କୃଷି ବିଲ୍କୁ ପ୍ରତ୍ୟାହୃତ ଦାବିରେ କୃଷକ ସଂଗଠନ ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଏହାକୁ ସଫଳ କରିବା ପାଇଁ କୋକସରା କୃଷକ ସଚେତନ ମଞ୍ଚ ଆଗେଇ ଆସିଛି। ମଞ୍ଚର ସଭାପତି ଶିବ ପ୍ରଧାନୀଙ୍କ ଆବାହକତ୍ୱରେ ଶତାଧିକ ଚାଷୀ କୋକସରା ଜାତୀୟ ରାଜପଥରେ ଧାରଣା ଦେଇଛନ୍ତି। ଭାରତ ବନ୍ଦକୁ ସମର୍ଥନ ଜଣାଇ ବହୁଜନ ମୁକ୍ତି ପାର୍ଟିର ରାଜ୍ୟ ସଭାପତି ନିର୍ମଲ ଜାଲ, ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲଙ୍କ ସହିତ ଅନେକ କର୍ମୀ ସାମିଲ ହୋଇଛନ୍ତି। ସେହିପରି ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ କୋକସରା ବ୍ଲକ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକ ଓ ମହିଳା ମୋର୍ଚ୍ଚା ସଭାପତି ମାଧୁରୀ ନିଆଲଙ୍କ ନେତୃତ୍ୱରେ ଦଳର ଅନେକ କର୍ମୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଛନ୍ତି। ବନ୍ଦ ପାଳନ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବାକୁ ଛାଡ଼ି ସବୁଆଡ଼େ ବନ୍ଦର ପ୍ରଭାବ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି କୋକସରା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ନାରାୟଣ ନାୟକ ଧାରଣାସ୍ଥଳ ପରିଦର୍ଶନ କରିଛନ୍ତି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।